ଶରତ ଋତୁର ଆଗମନରେ ପୁଣି ଫେରିଛି ପାର୍ବଣ। ସାଙ୍ଗରେ ଆଣିଛି ଉତ୍ସାହ ଓ ଉଦ୍ଦୀପନାର ପରଶ। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ଧରାବତରଣକୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ଫୁଲରେ ସଜେଇ ହୋଇଛି ସାରା ପରିବେଶ। ସତେ ଯେପରି ଧରଣୀ ମାତା ଶ୍ୱେତବସ୍ତ୍ର ପରିଧାନ କରି ଅପେକ୍ଷା କରି ରହିଛନ୍ତି କଲ୍ୟାଣମୟୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ। ସୃଷ୍ଟିର ପ୍ରାରମ୍ଭରୁ ମାନବଜାତି ପ୍ରକୃତିକୁ ଶକ୍ତି ଭାବେ ଆରାଧନା କରିଆସିଛି। ଜୀବନଧାରାରେ ମାର ଅମାପ ସ୍ନେହ ଓ ଶ୍ରଦ୍ଧାକୁ ପାଥେୟ କରି ଜୀବନ ମଙ୍ଗଳମୟ ହେବା ପାଇଁ ଆଶୀର୍ବାଦ କାମନା କରିଛି ଏ ମାଟିର ମଣିଷ। ଶକ୍ତି ସ୍ୱରୂପିଣୀ ମାଙ୍କ ବିଭିନ୍ନ ରୂପକୁ ଆରାଧନା କରି ସମସ୍ତେ ମାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତି। ତ୍ରିଭୁବନରେ ଶାନ୍ତି ପ୍ରତିଷ୍ଠା କରିବା ସହ ଅସୁରକୁ ବଧ କରିବା ପାଇଁ ଦୁର୍ଗାଙ୍କ ରୂପ ଧାରଣ କରିଥିଲେ ମା ଆଦିଶକ୍ତି। ମା ଦୁର୍ଗା ହେଉଛନ୍ତି ସ୍ୱୟଂ ଶକ୍ତି ରୂପିଣୀ। କିମ୍ବଦନ୍ତୀ କହେ, ଯେତେବେଳେ 33 କୋଟି ଦେବତାଗଣ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ବ୍ରହ୍ମାଙ୍କୁ ଧ୍ୟାନ କଲେ, ସେତେବେଳେ ବ୍ରହ୍ମା ମଧ୍ୟ ବିଚଳିତ ହୋଇପଡ଼ିଲେ। ପିତାମହ ବ୍ରହ୍ମା ମହିଷାସୁରକୁ ଅମର ବର ପ୍ରଦାନ କରିଥିଲେ। ତେଣୁ ସେ ଦେବଦେବ ମହାଦେବଙ୍କୁ କୈଳାସ ପର୍ବତରେ ଗୁହାରି ଜଣାଇଲେ। ଶିବ ଶଙ୍କରଙ୍କ ଯୋଗନିଦ୍ରା ଭାଙ୍ଗିଲା ଏବଂ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଉପଦେଶ ଦେଇଥିଲେ। ସମସ୍ତ ଦେବତାମାନେ ଆକୁଳ ହୃଦୟରେ କ୍ଷୀରସାଗରରେ ଶୟନରତ ସୃଷ୍ଟିକର୍ତ୍ତା ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ତ୍ରିଦେବ ଏକତ୍ରିତ ହୋଇ ସ୍ମରଣ କଲେ ଯେ କେବଳ ଜଣେ ନାରୀର ଯୌବନ ଦର୍ଶନ ଦ୍ୱାରା ତାର ମତିଭ୍ରମ ହେବା ପରେ ଶକ୍ତିହରା ହୋଇ ମୃତ୍ୟୁବରଣ କରିବ। ତେଣୁ ସମସ୍ତ ଦେବଗଣ ମିଶି ଆଦ୍ୟାଶକ୍ତି ଯୋଗମାୟାଙ୍କୁ ଆରାଧନା କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, କୁବେର ସମେତ ସମସ୍ତ ଦେବତାମାନଙ୍କ ତେଜରାଶି ଉଦ୍ଭାସିତ କିରଣରୁ ଆବିର୍ଭୂତା ହୋଇଥିଲେ ଶକ୍ତି ରୂପିଣୀ ମା ଦୁର୍ଗା। ସମସ୍ତ ଦେବଗଣ ମାଙ୍କୁ ନିଜ ନିଜ ଅସ୍ତ୍ର ପ୍ରଦାନ କରିବା ପରେ ଶକ୍ତି ସ୍ୱରୂପିଣୀ ଆଦ୍ୟାଶକ୍ତି ମହାମାୟା ମହାପରାକ୍ରମଶାଳୀ ହୋଇ ମହିଷାସୁରକୁ ନିଧନ କରି ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରି ତ୍ରିଭୁବନରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଶକ୍ତି ପ୍ରଦାୟିନୀ, ଅଭୟଦାୟିନୀ, ମଙ୍ଗଳମୟୀ ଆଦିଶକ୍ତି ମା ଦୁର୍ଗା ସତ୍ ଚିତ୍ ଆନନ୍ଦ ସ୍ୱରୂପିଣୀ। ସେ ଅମର ଆତ୍ମଜ୍ଞାନ ପ୍ରଦାୟିନୀ। ଇଚ୍ଛାଶକ୍ତି, କ୍ରିୟାଶକ୍ତି ଓ ଜ୍ଞାନଶକ୍ତି ହେଉଛି ତାଙ୍କର ତ୍ରିବିଧ ଶକ୍ତିର ପରିପ୍ରକାଶ। ଯୁଗେ ଯୁଗେ ସନ୍ତାନକୁ ରକ୍ଷା କରିବା ପାଇଁ ମା ବିଭିନ୍ନ ରୂପରେ ଆବିର୍ଭାବ ହୋଇଛନ୍ତି। ସେଥିପାଇଁ ଶାରଦୀୟ ପୂଜାର ନବରାତ୍ରିରେ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ପୂଜା ଅର୍ଚ୍ଚନା କରାଯାଏ।